ଲିଟିଲ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ବିଜ୍ଞାନ ଯୁଗର ପିଲାମାନେ ବିଜ୍ଞାନ ସାଙ୍ଗରେ ସାଙ୍ଗ ହୋଇ ଚାଲୁଛନ୍ତି, ଗଭୀର ସମୁଦ୍ର ତଳ କଥା ଚିନ୍ତା କରୁଛନ୍ତି, ମହାକାଶକୁ ଯିବା ପାଇଁ ମନ କରୁଛନ୍ତି। ହେଲେ ଏମିତି କିଛି ପିଲା ଅଛନ୍ତି ଯେ ସଂସ୍କୃତି ସହିତ ତାଳ ଦେଇ ଚାଲୁଛନ୍ତି, ପାଦରେ ପାଦ ଛନ୍ଦି ଓଡ଼ିଶୀ ନାଚ ନାଚୁଛନ୍ତି। ଇଏ ହେଲେ ରୂପ ରତନ। ତାଙ୍କର ଏଇ ଓଡ଼ିଶୀ ନୃତ୍ୟ ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ହଁ, ଇଏ ଫୋନଟା ହୋ, ଏଇ ସମୟରେ ଫୋନ ଆସିଥିଲା। ନା, ଟିକେ ଟିକେ ରୁହନ୍ତୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହୋ, ଆରେ ମୁଁ ସୁମନ କହୁଛି। ହଁ, ଲିଟିଲ ଷ୍ଟାର ପ୍ରୋଗ୍ରାମରୁ। ହଁ, କ'ଣ ହେଲା? ଏଇଟା କାହା ଘର? ଟିକେ ଟିକେ ଧର ଧର। ଆଚ୍ଛା, ଏଇଟା କାହା ଘର?
ଏଇଟା ଆମ ଘର।
ହଁ, ଏଇଟା ଆମ ଘର।
ନାଇଁ, ଏଇଟା ଆପଣଙ୍କ ଘର ନୁହେଁ।
ହଁ, କ'ଣ କହିଲ?
ଏଇଟା ଆପଣଙ୍କ ଘର ନୁହେଁ, ଆମ ଘର।
ଓହୋ, ମୁଁ କ'ଣ ମନା କଲି?
ହେଲେ ଆପଣ ଏବେ ଫୋନରେ କହିଲେ ଆମ ଘର।
ହଁ, ତମେ କହିଲ, ମୁଁ ସେଇଆ କହିଲି।
ହେଲେ ଏଇଟା ତ ଆମ ଘର ନା।
ମୁଁ ତ ସେଇଆ କହୁଛି, ଏଇଟା ଆମ ଘର।
ନାଇଁ, ଆପଣ ପୁରା ଭୁଲ କହୁଛନ୍ତି।
ଯେ ତାହେଲେ ଠିକ କଥା କହୁନ।
ଏଇଟା ଆପଣଙ୍କ ଘର ନୁହେଁ, ଆମ ଘର।
ହଁ। ଆରେ ଭାଇ, ଏଟା ଆପଣଙ୍କ ଘର ନୁହଁ, ଆମ ଘର।
ଓହୋ, ଆପଣ ବୁଝିପାରୁନାହାନ୍ତି।
ଆଁ, ମୁଁ ବୁଝିପାରୁନି? ଆଉ ବୁଝେଇ କହୁନ।
ଆଜ୍ଞା, ସିଆଡ଼େ ନୁହେଁ, ଇଆଡ଼େ ମୁଁ କହୁଛି।
ଟିକେ ରହିଲ। ହଁ, କ'ଣ ହେଲା?
ମୁଁ ଇଆଡ଼େ କହୁଛି।
ଓହୋ, କିଏ କେତେବେଳେ କାହାକୁ କ'ଣ କହୁଛନ୍ତି ମୁଁ ନିଜେ କନଫ୍ୟୁଜ। ଏ ଭାଇ, ଟିକେ ଫୋନ ରଖିଲ। ଏଇ ଶୁଣ, ଭୁଲରେ ବି ମତେ ଏଇ ସମୟରେ ଜମା କଲ୍ କରିବ ନାହିଁ, ହେଲା? ରଖ। ଏଥର କୁହ, କ'ଣ କହୁଥିଲ?
ଆପଣ କାହାକୁ ଖୋଜିବାକୁ ଆସିଛନ୍ତି?
ଆଚ୍ଛା, ଏଇଟା କାହା ଘର? ମୁଁ ଏଠି କେମିତି ଆସିଲି?
ଏଇଟା ତ ଆମ ଘର, ଆପଣ ଏଠି କେମିତି ଆସିଲେ ମୁଁ ଜାଣିନି।
ଆଚ୍ଛା, ଇଏ ତମ ନାଁଟା କ'ଣ କହିଲ?
ମୋ ନାଁ ରୂପରତନ ବାନାର୍ଜୀ।
ଇଏ ଓଡ଼ିଶୀ ଡ୍ୟାନ୍ସ କର?
ଆଜ୍ଞା, ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି।
ତାହେଲେ ମୁଁ ଯଦି ଭୁଲ କହୁନି, ମୁଁ ତାରି ପାଖକୁ ଆସିଛି ଯିଏ ମୋ ସାମ୍ନାରେ ଠିଆ ହେଇଛି।
ଏକଦମ ଭୁଲ। ଆପଣ ନିଶ୍ଚୟ ସେଇ ଯିଏ ମୋ ଓଡ଼ିଶୀ ଡ୍ୟାନ୍ସ କଥା ଜାଣିବାକୁ ଆସିଛନ୍ତି।
ଆରେ ବାह, ତାହେଲେ ତ ତା କେରେ ଥେଇ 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 ଥେଇ। ଓଡ଼ିଶୀ ଡ୍ୟାନ୍ସ ଶିଖିବାକୁ କାହିଁକି ଇଚ୍ଛା ହେଲା?
ଯେତେବେଳେ ଛୋଟ ଥିଲି, ମୋ ମାମା ମୋତେ ଡ୍ୟାନ୍ସ ଦେଖେଇବାକୁ ନେଇଯାଏ। ସେତେବେଳେ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ପିଲାମାନେ ଆସନ୍ତି, ତାଙ୍କର ବେଶଭୂଷା ଓ କଷ୍ଟ୍ୟୁମ୍ ମୋତେ ଆଟ୍ରାକ୍ଟ କରେ। ତାପରେ ମୁଁ ମାମାକୁ କହିଲି ଓଡ଼ିଶୀ ଶିଖିବି ବୋଲି। ସେଇଠୁ ମାମା ମୋତେ ଡ୍ୟାନ୍ସ ଏକାଡେମୀରେ ଆଡ଼ମିସନ୍ କଲେ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିର 9th କ୍ଲାସ୍ର ଷ୍ଟୁଡେଣ୍ଟ। ଆଉ ପାଠ ସହିତ ମୋତେ ମ୍ୟାନେଜ୍ କରିବାକୁ ଅସୁବିଧା ହୁଏ ନା। ହୋମୱାର୍କ କମ୍ ଥିଲେ ମୁଁ ଡ୍ୟାନ୍ସଟା ଅଧିକ ପ୍ରାକ୍ଟିସ୍ କରେ। ପ୍ଲସ୍ ସନ୍ଧ୍ୟା 5ଟାରୁ 6ଟା ମୁଁ ନିଜ ହିସାବରେ ଡେଲି ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ତା ସହିତ ମୋ ଏକାଡେମୀର ମୁଁ 7th ଇୟର୍ର ଷ୍ଟୁଡେଣ୍ଟ। ମୁଁ ଫ୍ରାଇଡ଼େ ଆଉ ସଣ୍ଡେ 6ଟାରୁ 8ଟା ଡେଲି କ୍ଲାସ୍କୁ ଯାଏ। ପେରେଣ୍ଟସ୍ଙ୍କର ବହୁତ ସପୋର୍ଟ ଯୋଗୁଁ ହିଁ ଆଜି ଏତେ ବର୍ଷ ହେଲାଣି ମୁଁ ଡ୍ୟାନ୍ସ ଶିଖୁଛି। ସିଏ ଇଭେନ୍ if ମୁଁ ଯଦି କୁହେ ଯେ ଆଜି କ୍ଲାସ୍ ଯିବାକୁ ଇଚ୍ଛା ନାହିଁ କି ମୋର ଭଲ ଲାଗୁନି, ଯିବିନି, ସିଏ ମୋତେ କୁହନ୍ତି କି ନାଇଁ, ଯା, ତୁ ଏତେ ବର୍ଷ ହେଲା କରୁଛୁ, ଆଗକୁ ବି କରିଚାଲ। ଓଡ଼ିଶୀ ହେଉଛି ଆମ ଓଡ଼ିଶାର ପ୍ରାଇଡ଼୍। ଏଇଟା ହେଉଛି ଆମର ରାଜ୍ୟର ପରିଚୟ। ପ୍ଲସ୍ ନିଜକୁ ଲାଭବାନ କରିବା ସହିତ ନିଜ ରାଜ୍ୟ ପାଇଁ ବି କିଛି କରିପାରିବେ।
ତ ପାଠ ସହିତ ଚାକିରି ସମସ୍ତେ କରନ୍ତି, ମୁଁ ଓଡ଼ିଶୀକୁ ନେଇକି ଆହୁରି ଆଗକୁ ଯିବାକୁ ଇଚ୍ଛା କରେ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ମୋର ବୟସ ଅଛି, ମୁଁ ନାଚିବି। ଭବିଷ୍ୟତର ସ୍ୱପ୍ନ ଯେମିତି ମୁଁ ଏମ୍ କରିଥିଲି ଯେ UPSC prepare କରିବି ବୋଲି, ସେଇଟା ଆଜ୍ ଅ କରିୟର ମୁଁ ଚୁଜ୍ କରିବି and along side with that ମୁଁ ଡ୍ୟାନ୍ସକୁ ବି କଣ୍ଟିନ୍ୟୁ କରିବି।
ତମ ଭବିଷ୍ୟତର ସ୍ୱପ୍ନ ପୂର୍ଣ୍ଣ ହଉ, ତମେ ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଝିଅ ସାଙ୍ଗରେ କିଛି ପିଲାଦିନର ମେମୋରି?
4 ବର୍ଷ 4.5 ବର୍ଷ ବୟସ ତାକୁ ହେଇଥିଲା। ଆମେ ଫ୍ୟାମିଲି ସମସ୍ତେ ପୁରୀ ଯାଇଥିଲୁ। ସେ ସେତେବେଳେ ଓଟ ଦେଖିଲା, ଘୋଡ଼ା ଦେଖିଲା, ସମସ୍ତଙ୍କ ପିଠି ଉପରେ ବସି ପଡ଼ିଲା। ବସି ପଡ଼ିଲା ପରେ କହୁଛି, ଏ ଓଟଟାକୁ ମୁଁ ନେବି, ଘୋଡ଼ାଟାକୁ ମୁଁ ନେବି, ମାନେ ପୁରା ଜିଦ୍ଦି କାନ୍ଦିଲା। ବାଧ୍ୟ ହେଇକି ଏତେ ଜିଦ୍ଦି କଲା ଯେ ତା ପାଇଁ ଖେଳନାର ସେଇ ଘୋଡ଼ା, ଖେଳନା ସେଇ ଆପଣଙ୍କର ଓଟ ଧରିକି ଆସିଲୁ। ଛୋଟବେଳେ ତ ତାକୁ ମୁଁ ନେଇକି ଯାଏ ବହୁତ ଡ୍ୟାନ୍ସ ପ୍ରୋଗ୍ରାମକୁ। ତାକୁ ପଚାରେ, ମୁଁ କହେ, ମାରେ, ଆଉ ତୋତେ କେଉଁ ଡ୍ୟାନ୍ସଟା ଭଲ ଲାଗିଲା? ସେ ସଦାବେଳେ କହେ ଓଡ଼ିଶୀଟା ଭଲ ଲାଗିଲା। ତାପରେ ତାର ଯେତେବେଳେ ଦେଖିଲି ଓଡ଼ିଶୀ ଆଡ଼େ ସଦାବେଳେ ମନ, ନିଜେ ନିଜେ ନାଚିବାକୁ ଚେଷ୍ଟା କରେ, ନିଜେ ନିଜେ ଟିକେ ସଜ ହେବ ବୋଲି ଜିଦ୍ଦି କରେ। ତାକୁ ସେଠୁ ଓଡ଼ିଶା ଡ୍ୟାନ୍ସ ଏକାଡେମୀରେ ଦେଲି, ସେଠି ଶିଖିଲା। ସେ ସେଣ୍ଟ ଜେଭିୟର୍ସ ହାଇସ୍କୁଲର ଷ୍ଟୁଡେଣ୍ଟ, ଖଣ୍ଡଗିରି ବ୍ରାଞ୍ଚର। ଆଉ ପାଠ ତ ଭଲ ପଢ଼େ, ମାନେ ଡିବେଟ୍ରେ ସହୋଦୟରେ ସେ ତାଙ୍କ ସ୍କୁଲର ଭଲ ୱିନର୍, ଭଲ ୱିନର୍ ଭାବରେ ତାର ନାଁ। ହ୍ୟାଣ୍ଡ ରାଇଟିଂରେ ସେ ଭଲ ଗୋଲ୍ଡ ମେଡ଼ାଲ ପାଇଛି। ତା ସାଙ୍ଗରେ ଆପଣଙ୍କର ହିନ୍ଦୀରେ ଗୋଲ୍ଡ ମେଡ଼ାଲ ପାଇଛି ଅଲମ୍ପିଆଡ଼ରେ, ଇଂଲିଶରେ ପାଇଛି ସିଲଭର ମେଡ଼ାଲ। ସିଏ ଯେତେବେଳେ ଓଡ଼ିଶୀର ବେଶଭୂଷା ହୁଏ, ମୋତେ ବହୁତ ଭଲ ଲାଗେ, ତା ଆଈକୁ ଭଲ ଲାଗେ, ଆମ ପରିବାରର ସମସ୍ତ ସଦସ୍ୟଙ୍କୁ ବହୁତ ଭଲ ଲାଗେ। ତେଣୁକରି ତାର ସେ ଗେଟଅପ୍ଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ତେଣୁକରି ଭାବୁଛି ସାର୍, ସେ ସେଟାକୁ ନେଇକି ଗୋଟେ ଫ୍ୟୁଚର୍ କରୁ। ବହୁତ ଗୁଡ଼ା ପ୍ରୋଗ୍ରାମ୍ ବି କରିଛି। ଫାର୍ଷ୍ଟ ଭବିଷ୍ୟତକୁ ନେଇ ଆଶା ଅଛି, ସେ ତ କହୁଛି IAS ପାଇଁ, ଆଉ ପ୍ଲସ୍ ଆଶା ଅଛି ଭଲ ଗୋଟେ ଡ୍ୟାନ୍ସର ବି ହଉ। ଆଉ ତା ସହ ସବୁଠୁ ଭଲ ଆଶା ହେଉଛି ସେ ଗୋଟେ ଭଲ ମଣିଷ ହଉ।
ଝିଅର ଭବିଷ୍ୟତକୁ ନେଇ ଆପଣମାନଙ୍କର ଯାହା ଆଶା ଅଛି ତାହା ପୂର୍ଣ୍ଣ ହଉ, ଝିଅ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଝିଅର ପିଲାବେଳର କିଛି ମଜାଳିଆ କଥା କୁହନ୍ତୁ।
ପିଲାଦିନେ ସେ 4ରୁ 5 ବର୍ଷର ହେଇଥିଲା, ସେତେବେଳେ ସେ କ'ଣ ହେଇଛି, ଘରେ ସବୁ ମାଣବସା ହେବା ପାଇଁ ଘର ଦ୍ୱାର ସବୁ ଧୁଆ ହେଇଛି। ସିଏ କ'ଣ କରିଛି, ଦୁଇଟା କୁକୁର ଛୁଆ ଧରି ପଳେଇ ଆସିଛି, କିନ୍ତୁ ଘରେ କାହାର ନଜର ନାହିଁ। ମୁଁ ଦେଖିଲି ସେ ଆସି ଘର ଭିତରେ ପହଞ୍ଚିଗଲାଣି। ତ ମୁଁ କହିଲି, ମାରେ, ତତେ ତ ସମସ୍ତେ ଗାଳି ମନ୍ଦ କରିବେ। ସିଏ ମୋତେ କହୁଛି, କୁକୁର ଦେହରେ ଭଗବାନ ନାହାନ୍ତି କି? ତା ବାଦେ ମୁଁ ଯେତେବେଳେ ବାହାରୁ ଆସେ, ମୋର ବହୁତ କାମଧନ୍ଦା ଥାଏ, ହାଇଦ୍ରାବାଦ ଯୁଆଡ଼େ ଥିଲେ ସେ ଯାହାହେଲେ ଇଭିନିଂରେ ଗୋଟେ ଫୋନ୍ କରି ପଚାରିବ। ପିଲାଦିନୁ ସେ ମୋ ପାଖରେ ହିଁ ଅଛି, ଭାଇନା କାମରେ ବ୍ୟସ୍ତ ରୁହନ୍ତି। ଓଡ଼ିଶୀ ଡ୍ୟାନ୍ସ ସିଏ ଯେହେତୁ ଫ୍ୟାମିଲି ମେମ୍ବରଙ୍କ ସହିତ ଯାଉଥିଲା ବାହାରକୁ, ଆଗ୍ରହ ଥିଲା, ତା ଆଈଙ୍କର ବେଶୀ ଅବଦାନ ଅଛି। ତାକୁ ଛୁଆବେଳୁ ସଜବାଜ କରି ନେଇକି ଯିବା, କାରଣ ସମସ୍ତେ ଜବ୍ ହୋଲ୍ଡର ଥିଲେ, ଆମେ ବି ସବୁ ଜବ୍ ହୋଲ୍ଡର ଥିଲୁ। ଏବଂ ଧୀରେ ଧୀରେ ବଢ଼ିବା ପାଇଁ ସେ ତାର ପାରଦର୍ଶିତାଟା ଦେଖେଇଛି। ତାର ନିଜସ୍ୱ ବି ଆଗ୍ରହ ବହୁତ ଅଛି। ସେ ରାତି 3 to 4 o'clock ପର୍ଯ୍ୟନ୍ତ ବି ପ୍ରାକ୍ଟିସ୍ କରେ। ବେଳେବେଳେ ପାଦ ବି ଦରଜ ହୁଏ, ତ ଆମେ ତେଲ ଫେଲ ମାଲିସ କରିଦେଉ ସେ ସମୟରେ। ଭଗବାନ ଟ୍ୟାଲେଣ୍ଟ ଦେଇଛନ୍ତି, କ୍ୟାଲିବରଟି ନିଜ ପାଖରେ ଅଛି, ଆଉ ଟିକିଏ ପଲିସ୍ ହେଲେ ଆହୁରି ଭଲ ହେବ। ତେଣୁ ଯେହେତୁ ସିଏ ନିଜ ପ୍ରତି ଯଥେଷ୍ଟ ଯତ୍ନବାନ, ତେଣୁ ମୋତେ ଲାଗୁଛି ଆଗକୁ ଯାଇକି ସେ ଗୋଟେ ଭଲ କିଛି ଗୋଟେ କରିବ, ଦେଶ ପାଇଁ ରାଜ୍ୟ ପାଇଁ କିଛି ଗୋଟେ କରିବ।
ଯାଉ, ବହୁତ ବଢ଼ିଆ କଥା। ଝିଅ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ରୂପ ରତନ କେମିତି ଓଡ଼ିଶୀ ନାଚି ଆମ ମନଟାକୁ ପୁରା ବାନ୍ଧିଦେଲେ। ସେ ଏମିତି ଓଡ଼ିଶୀ ନାଚରେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ତାହେଲେ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।